ஏய், என்ன பண்ணிட்டு இருக்கீங்க? யார் எடுத்துருக்கீங்க போட்டோ?
ପୁରା ରେଡି ଏବେ, ଯିବୁ ମନ୍ଦିର। 22 କୁଣ୍ଡରେ ସ୍ନାନ କଲୁ, ସମୁଦ୍ରରେ ପ୍ରଥମେ ସ୍ନାନ କଲୁ। ଏଇଠି ସେତୁଟା, ରାମ ସେତୁ ବୁଡ଼ି ଯାଇଛି। ଏବେ ଆମେ ଯାଉଛୁ ମନ୍ଦିର ବୁଲିବାକୁ। ହେ ଏଭ୍ରିୱାନ୍, ଆଜି ଆମେ ବହୁତ ଦିନ ପରେ ଗୋଟେ ଟ୍ରିପରେ ଯାଉଛୁ। ଯିବୁ ଆମେ କୋଉଠିକି ଯିବୁ ଡବଲୁ?
ରାମେଶ୍ଵରମ୍।
ରାମେଶ୍ଵରମ୍ ଯିବୁ। ରାମେଶ୍ଵରମ୍ ବାଙ୍ଗାଲୋରରୁ ବାହାରିଛୁ, ଟ୍ରେନରେ ଯିବୁ। ଏବେ 5ଟା ନା 5:30ରେ ବୋଧେ ଟ୍ରେନ୍ ଅଛି। ତ ଏବେ ଆମେ ପୁରା ରେଡି ହେଇଯାଇଛୁ ଯିବୁ ବୋଲି। କ୍ୟାବ୍ ବୁକ୍ କରିବୁ, ଏବେ ଯିବୁ। ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଏବେ 4ଟା ବାଜିଛି। ଆମର ଟ୍ରେନ୍ ଅଛି 5:30ରେ। ଦେଢ଼ ଘଣ୍ଟା ପୂର୍ବରୁ ଆସିକି ପହଞ୍ଚି ଯାଇଛୁ। ଏବେ ୱେଟ୍ କରିବୁ। ବସିଗଲୁ ଆମେ ଟ୍ରେନରେ। ମଦୁରାଇ ଜଙ୍କସନରେ ପହଞ୍ଚିଗଲୁ ଆମେ। କୋଉଠି? ମଦୁରାଇ ପରେ ରାମେଶ୍ଵରମ୍। ଆମେ ମଦୁରାଇରେ ପହଞ୍ଚିକି ଯାଉଛୁ, ଯେଉଁ ଲଜ୍ ନେଇଛୁ ସେଠୁ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ମୀନାକ୍ଷୀ ଟେମ୍ପୁଲ ଯିବୁ। ମୀନାକ୍ଷୀ ଟେମ୍ପୁଲ ଦର୍ଶନ ସାରିକି ଆମେ ରାମେଶ୍ଵରମ୍ ବାହାରିବୁ। ଏଇ ଲଜ୍ଟା। ଆମେ ଏବେ ବାହାରି ପଡ଼ିଲୁ ଗାଧେଇ ପାଧେଇକି। ମଦୁରାଇ ଆମର ମୀନାକ୍ଷୀ ଟେମ୍ପୁଲ ଯିବୁ, ଏବେ ଦର୍ଶନ କରିବୁ। ଏଇ ପାଖରେ ପୁରା, ଚାଲି ଚାଲିକି ବି ଯାଉଛୁ। ଏବେ ଆମେ ଠାକୁର ଦର୍ଶନ କରିବାକୁ ଯାଉଛୁ। ଏବେ ମୀନାକ୍ଷୀ ଟେମ୍ପୁଲ ଦର୍ଶନ ସାରିକି ଆସିଲୁ। ଏବେ ଯାଉଛୁ, ଖାଇ ପିଇକି ଲଜ୍କୁ ଯିବୁ, ଚେଞ୍ଜ କରିବୁ। ଚେଞ୍ଜ କରିକି ଯିବୁ ରାମେଶ୍ଵରମ୍ ପାଇଁ ବାହାରିବୁ। ଏଇଟା ହେଉଛି ମଦୁରାଇ ମାର୍କେଟ। ଦେଖ, ଆମେ ଖାଇବାକୁ ଖୋଜୁଛୁ, ଖାଇବୁ ବୋଲି। ଏବେ ଆମେ ବାହାରିଲୁ, ରାମେଶ୍ଵରମ୍ ଯିବୁ ବୋଲି ବାହାରିଲୁ। ଚେଞ୍ଜ ଚାଞ୍ଜ କରିଦେଇକି ଏବେ ବାହାରିଲୁ ରାମେଶ୍ଵରମ୍ ଯିବୁ ବୋଲି। ତ
ମଦୁରାଇରୁ ରାମେଶ୍ଵରମ୍ ଆମେ ବସ୍ରେ ଯାଇଥିଲୁ। ମୀନାକ୍ଷୀ ଟେମ୍ପୁଲ ଦର୍ଶନ ସାରିକି ଆମେ ପଳେଇ ଆସିଥିଲୁ ଲଜ୍କୁ। ଚେଞ୍ଜ ଚାଞ୍ଜ କରିକି ଖାଇ ପିଇକି ଆମେ ବାହାରି ପଡ଼ିଥିଲୁ। ବସ୍ ଷ୍ଟପ୍ରେ ପହଞ୍ଚିଥିଲୁ। ମଦୁରାଇ ବସ୍ ଷ୍ଟପ୍ରେ ଅଟୋରେ ଯାଇଥିଲୁ। ପହଞ୍ଚିକି ସେଠି ବସ୍ ପାଇଯାଇଥିଲୁ। ବସ୍ ସବୁବେଳେ ଆଭେଲେବୁଲ୍ ଥାଏ। ତ 4 ଘଣ୍ଟା ଲାଗିବ, ପୁରା ନନଷ୍ଟପ୍ ବସ୍। ବହୁତ ବଢ଼ିଆ ଲାଗିବ ବି ଯିବା ପାଇଁ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଯଦି ଆସୁଛନ୍ତି, ଟ୍ରେନରେ ମଦୁରାଇ ଆସିବେ, ମଦୁରାଇରୁ ବସ୍ରେ ଯିବେ ରାମେଶ୍ଵରମ୍।
ଫାଇନାଲି ଆମେ ବସ୍ ପାଇଗଲୁ, ବସି ପଡ଼ିଲୁ ଯିବୁ ବୋଲି। ଓ ଏଇଟା ହେଉଛି ପାମ୍ବନ ବ୍ରିଜ।
ବସରେ ବାବୁଲୁ। ତ ଆମେ ଏବେ ଖାଇବୁ, ଖାଇକି ଯାଇକି ଯିବୁ।
ରାମେଶ୍ୱରମରେ ପହଞ୍ଚିବା ସମୟରେ ଗୋଟେ ଅଟୋବାଲା ଦେଖା ଯାଇଥିଲା। ସେ ଆମକୁ ଧନୁଷକୋଡ଼ି ନେବା ପାଇଁ କହିଥିଲା। 1500 ଟଙ୍କା ସେ ଚାର୍ଜ କରିଥିଲା। ଏମିତି ବହୁତ ବି ଅଟୋବାଲା ମିଳିଯିବେ। ତ ଆମକୁ ଆମେ ଧନୁଷକୋଡ଼ି ଆଉ ବହୁତ କିଛି ଟେମ୍ପଲ ଦେଖେଇବ ବୋଲି ସେ କହିଥିଲା। ତ ଆମେ ହୋଟେଲରେ ପହଞ୍ଚିକି ଖାଇଲୁ। ଖାଇକି ଆମେ ହୋଟେଲରେ ପହଞ୍ଚିଲୁ, ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ, କାରଣ କାଲି ଟାଇମ୍ ହବ କି ନାହିଁ, ମନ୍ଦିର ଦର୍ଶନ କରିବୁ, ଠାକୁର ଦର୍ଶନ କରିବୁ, ଟାଇମ୍ ହବ କି ନାହିଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ।
ଆମେ ବାହାରିଛୁ ଧନୁଷକୋଡ଼ି ଯିବୁ ବୋଲି। କାଲି ଟାଇମ୍ ହବ କି ନାହିଁ, ଆମେ ଜଷ୍ଟ ପହଞ୍ଚିକି ଫ୍ରେଶ୍ ହେଇକି ବାହାରି ପଡ଼ିଛୁ ଧନୁଷକୋଡ଼ି। ଗଲେ ଆମେ ଦେଖେଇବୁ।
सुबह सुबह आप लोग कोई तमिल लोग आदमी के साथ आप खड़ा होना तो चल लिया जाएगा। तो सुबह बोलता हूँ, எப்படி இருக்கீங்க?
ଏବେ ଆମେ ବିଭୀଷଣ ମନ୍ଦିର ଯାଉଛୁ। ବିଭୀଷଣ ମନ୍ଦିର ଦର୍ଶନ କରିକି ଆମେ ଯିବୁ ଧନୁଷକୋଡ଼ି, କାରଣ ବିଭୀଷଣ ମନ୍ଦିରଟା ଘଣ୍ଟେ ଦୂର। ସେଥିପାଇଁ ଆମେ ପ୍ରଥମେ ବିଭୀଷଣ ମନ୍ଦିର ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ବର୍ଷା ହେଇଛି, ସେଥିପାଇଁ ଗରମ ଟୋଟାଲ ନାହିଁ। ଆମେ ଭାବୁଥିଲୁ ପୁରା ଗରମ ବୋଲି, ସମସ୍ତେ କହୁଥିଲେ ବହୁତ ଖରାପ, କିନ୍ତୁ ଗରମ ନାହିଁ, କାରଣ ବର୍ଷା ହେଇଛି ଆଜି। ଦେଖିପାରୁଥିବେ ଏଇ ବିଭୀଷଣ ମନ୍ଦିର।
आराम से पानी पूरे तमिलनाडु का।
ଭିତରକୁ ବୋଧେ କ୍ୟାମେରା ଯିବନି, ମୁଁ ଦେଖେଇ ଦଉଛି।
बिजनेस पानी।
ଏଇଟା ବିଭୀଷଣ ମନ୍ଦିର। ଏଇଟା ହେଲା ବିଭୀଷଣ ଟେମ୍ପଲ। ଦର୍ଶନ ସାରିକି ପଳେଇ ଆସିଲୁ, ଏବେ ଯାଉଛୁ ଧନୁଷକୋଡ଼ି। ଏପଟୁ ପଳେଇ। ବିଭୀଷଣ ଟେମ୍ପଲ ଦର୍ଶନ କରିକି ପଳେଇ ଆସିଲୁ, ଏବେ ଯାଉଛୁ ଧନୁଷକୋଡ଼ି। ଧନୁଷକୋଡ଼ିରେ ଦେଖିକି ତାପରେ ସବୁ ଟେମ୍ପଲ ଦେଖିକି ଯିବୁ। ଭିଡ଼ିଓ ସବୁ ଷ୍ଟାର୍ଟ।
फुल बिजनेस है। अभी भी आपको फोटो दिखाऊंगा। अरे ये हमारे यहाँ नहीं, वो भगवान का ऐसा ही है, वैसे रहते हैं।
ଏତେ ଟ୍ରାଫିକରେ ବାବା, ଆମକୁ କୋଉଠୁ ଏତେ ବାଟ ଆସିବାକୁ ଅଧଘଣ୍ଟେ ଲାଗିଲାଣି।
ଆମେ ଏବେ ଧନୁଷକୋଡ଼ିରେ ପହଞ୍ଚି ଗଲୁ। ଟ୍ରାଫିକ ଭଗବାନ, ଭଗବାନ। ଏଇଟା ଫ୍ରେଣ୍ଡସ୍, ଆମେ ଧନୁଷକୋଡ଼ିରେ ଆସିକି ପହଞ୍ଚି ଯାଇଛୁ। ଧନୁଷକୋଡ଼ି ହେଉଛି ଆମର ଭାରତର ଶେଷ ସୀମାରେଖା। ଏହାପରେ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଆମଠାରୁ 15 କିମ୍ବା 18 କିଲୋମିଟର। ଏଇଠି ମଧ୍ୟ ରାମ ସେତୁ। ତ ରାମେଶ୍ଵରମ୍ ଆସିବେ ମାନେ ପୁରା ରାମାୟଣ କଥାକୁ ଫେରିଯିବେ। ତ ଏଉଠୁ ସୀତା ମାଙ୍କୁ ଆଣିବା ପାଇଁ ଲଙ୍କାକୁ ଯାଇଥିଲେ ଶ୍ରୀରାମ। ଏଇଠୁ ରାମ ସେତୁ ହେଇଥିଲା। ତ ରାମ ସେତୁ ତ ଏବେ ଦେଖାଯାଉନି। ଆମେ ଆସିବା ପୂର୍ବରୁ ବହୁତ ଭିଡିଓ ଦେଖିକି ଆସିଥିଲେ କି ରାମ ସେତୁ ଦେଖାଯାଉଛି, କିନ୍ତୁ ଆମେ ଏଠି ଆସିଲା ପରେ ରାମ ସେତୁ ଜମା ବି ଦେଖାଯାଉନି, ବୁଡ଼ିଗଲାଣି ପାଣିରେ। ତ ଏଇଠି ଆମେ ବହୁତ ଏନ୍ଜୟ କଲୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ରାମେଶ୍ଵରମ୍ ଆସୁଛନ୍ତି, ଧନୁଷକୋଡ଼ି ତ ନିହାତି ଆସିବେ। ତ ଯେହେତୁ ଆମ ଭାରତର ଶେଷ ସୀମାରେଖା, ତ ନିହାତି ଆସିକି ଦେଖିକି ଯିବେ, ବହୁତ ବଢିଆ ଲାଗିବ ଏଠି। ତ ପ୍ରଥମେ ରାମେଶ୍ଵରମ୍ ଆସିବେ ଯଦି, ପ୍ରଥମେ ପଳେଇ ଆସିବେ ଧନୁଷକୋଡ଼ି ବିଚ୍ ପଳେଇ ଆସିବେ, ବୁଲିବାଲିକି ଯିବେ। ତା ପରଦିନ ସକାଳୁ ପୁରା ଫ୍ରେଶ ହେଇକି ରାମେଶ୍ଵରମ୍ ଆମ ଠାକୁର ଦର୍ଶନ କରିବେ, ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମଧ୍ୟ ଆମକୁ ବହୁତ ବଢିଆ ଲାଗିଥିଲା। ଆମେ ବୁଲାବୁଲି କରିଥିଲୁ, ଫଟୋ ଫଟୋ ବି ଉଠେଇଥିଲୁ, ଭିଡିଓ କରିଥିଲୁ। ତ
ଏଇଠି ସେତୁଟା, ରାମ ସେତୁ ବୁଡି ଯାଇଛି।
ଧନୁଷକୋଡି ବୁଲାବୁଲି ସରିଗଲା, ଏବେ ସବୁ ଟେମ୍ପଲ ଯିବୁ ବୁଲିବାକୁ। ଗଲା ଏବେ ବୁଲାବୁଲି, ଏବେ ଆମେ ଯାଉଛୁ ମନ୍ଦିର ବୁଲିବାକୁ। ଚାଲନ୍ତୁ ଯିବା। Hi friends, good morning everyone. ଆଜି ଆମେ 4:30 ବାଜିଛି, 4:30 ବାଜିଛି। ଆମେ ବାହାରିଛୁ ଯିବୁ ବୋଲି ମଣି ଦର୍ଶନ ପାଇଁ, ରାମେଶ୍ଵରମ୍ ମଣି ଦର୍ଶନ ପାଇଁ ବାହାରି ପଡୁଛୁ ସମସ୍ତେ। ଦେଖାଯାଉ ସେଠି ଲାଇନ ଲାଗିଛି କଣ ଜଣା ପଡୁନି। ସେଇଠିକି 22 କୁଣ୍ଡରେ ସ୍ନାନ କରିବୁ ଆଉ ସମୁଦ୍ରରେ ସ୍ନାନ କରିକି ପୁଣି ରୁମ୍ ଯେହେତୁ ଆମର ପୁରା ପାଖରେ ନେଇଛୁ, ମନ୍ଦିର ପାଖରେ, ସେଥିପାଇଁ ପୁଣି ଘରେ ଆସି ଚେଞ୍ଜ ଚାଞ୍ଜ କରିକି ଫେର ପୁଣି ଯିବୁ ଦର୍ଶନ ପାଇଁ। ତ ଏବେ ଆମେ ବାହାରିଲୁ, ଆସିଲେ ଜଣେଇବୁ କେମିତି କଣ ଲାଇନ ଥିଲା କି ନାହିଁ। ଆମେ ଏବେ ପଳେଇ ଆସିଲୁ, 22 କୁଣ୍ଡରେ ସ୍ନାନ କଲୁ। ସମୁଦ୍ରରେ ପ୍ରଥମେ ସ୍ନାନ କଲୁ, ତାପରେ 22 କୁଣ୍ଡରେ ସ୍ନାନ କରିକି ପଳେଇ ଆସିଲୁ। ଫୋନ୍ କିଛି ଆଲାଉ ନାହିଁ। ଫୋନ୍ ସମୁଦ୍ରକୁ ତ ସେଠିକି ଆଲାଉ ଥିଲା, କିନ୍ତୁ ଆମେ ଫୋନ୍ ଟୋଟାଲ ଘରେ ଥୋଇ ଦେଇ ଯାଇଥିଲୁ। ତ ଏବେ ଯାଇକି ସ୍ନାନ କରିକି ଆସିଲୁ। ଏବେ ପଳେଇ ଆସିଲୁ। ଆମର ମନ୍ଦିର ପାଖରେ ରୁମ୍ଟା ନେଇଛୁ, ହୋଟେଲଟା, ତ ସେଥିପାଇଁ ପଳେଇ ଆସିଲୁ। ପୁରା ଓଦା ହେଇକି ଆସିଛୁ, ଓଦା ହେଇକି ଆସିଛୁ। ଏବେ ଗାଧେଇବୁ, ଗାଧେଇ ପାଧେଇକି ବାହାରିକି ଆଉ ଥରେ ଯିବୁ ଦର୍ଶନ କରିବାକୁ। ତ ମାର୍କେଟିଂ ବି ଟିକେ କରିବୁ, କରିକାରିକି ହଁ ଖାଇବାକୁ ବି ନେଇ ଆସିଛୁ, କାରଣ ପେସେନ୍ସ ନାହିଁ ଟୋଟାଲ ଯାଇକି ଏଠି ଗାଧେଇ ପାଧେଇକି ଖାଇବା ପାଇଁ। ଚା ଖାଲି ପିଇ ଦେଇକି ପଳେଇ ଆସିଲୁ। ପୁରା ଓଦା ହେଇଛୁ, ପୁଅ ବି ପୁରା ଓଦା ହେଇଛି। ତ ବହୁତ ବଢ଼ିଆ ଲାଗିଲା, 22 କୁଣ୍ଡ ସ୍ନାନଟା ବହୁତ ବଢ଼ିଆ ଲାଗିଲା। ତ ବହୁତ ଭିଡ଼ ଆଉ ଲାଇନ୍ ଛିଡ଼ା ହେଇ 4ଟା ରାତିରୁ ଯାଇକି ବି ଲାଇନ୍ରେ ଛିଡ଼ା ହେଇ ହେଇ ଅଣ୍ଟା ଫଣ୍ଟା ଗୋଡ଼ କ'ଣ ହେଇଗଲାଣି। ତ ଘର ରୁମ୍ରେ ସେଥିପାଇଁ ଆଉ ଖାଇବାକୁ ନେଇକି ପଳେଇ ଆସିଲୁ, ଇଡ଼ଲି ଦୋସା ଏସବୁ ଖାଇବାକୁ ନେଇକି ପଳେଇ ଆସିଲୁ। ଏଇଠି ଖାଇକି ଫେର ଯିବୁ, ଗଲେ ପୁଣି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆମେ ବାହାରି ପଡୁଛୁ ମନ୍ଦିର ଯିବୁ ବୋଲିକି, ପୁରା ସାଉଥ ଇଣ୍ଡିଆନ ଗେଟଅପରେ। ଏଇଠି ହଉଛନ୍ତି ତା ବାବା। ଆମେ ବାହାରି ପଡୁଛୁ, ଠାକୁର ଦର୍ଶନ କରିବୁ ଭିତରକୁ, ମନ୍ଦିର ଭିତରକୁ ଦର୍ଶନ କରିକି ତାପରେ ଦେଖିବା କଣ କରୁଛୁ ଆଉ। ଆମେ ଏବେ ପୁରା ଫୁଲ ରେଡି। ଆ ବାବୁ, ରେଡି, ପୁରା ସାଉଥ ଇଣ୍ଡିଆନ ଗେଟଅପ୍। ପୁରା ରେଡି। ଏବେ ଯିବୁ ମନ୍ଦିର। ବାପ ପୁଅ ଏଠି ରେଡି, ମୁଁ ବି ରେଡି। ତ ବାହାରୁଛୁ, ଗଲେ ସେଠୁ ସେୟାର କରିବୁ। ଏଇପଟେ ଠାକୁର ଦର୍ଶନ କରିବାକୁ ଯାଉ ଏଇପଟେ।
ବାହାର ପଟୁ ଯାଇକି ଏପଟେ ପଡୁଛି।
नॉर्मल में तो भीड़ ही नहीं है।
ଏଇପଟୁ ଭଲ ଉଠୁଛି। ହାତ ଏମିତି ଏମିତି। ଆମ ତ
କୋଉଠି ଆମ ଏଇଟା ବସନ୍ତ ବାବୁ, ସାର୍ଟରେ ଲଗେଇବୁନୁ, ମୁଣ୍ଡରେ ତୋର ହବୁନୁ, ଚନ୍ଦନ ଲଗେଇବୁନୁ ବାବା, ସାର୍ଟରେ ଲାଗିବ।
ରବି।
ଏଇଟା ଫ୍ରଣ୍ଟ।
ଏଇଟା। ହଁ। ଆସିକି ପହଞ୍ଚିଗଲୁ ଆମେ ରୁମ୍ରେ। ବାବୁଲୁ, ଦର୍ଶନ କଲୁ? ଠାକୁର ଦେଖିଲୁ? ବସିଲୁ, କହିଦେଲୁ, କହିଦେଲୁ, ଦର୍ଶନ କଲୁ ନା? ସେ ରୁମ୍ରେ ପହଞ୍ଚିଗଲୁ। ବହୁତ ବଡ଼ ଲାଇନ୍, ସ୍ପେଶାଲ ଟିକେଟ୍ କରିକି ଗଲୁ। ତ ଏବେ ଯାଉଛୁ ଟିକେ ରେଷ୍ଟ ନେବୁ, ଚେଞ୍ଜ ଚାଞ୍ଜ କରିକି। ଗରମ ଆଜି ବହୁତ ହେଉଛି। ତାପରେ ଟିକେ କ'ଣ ଦେଖିବା କିଣାକିଣି। ସେମିତି କିଛି ଖାସ୍ ଜିନିଷ ନାହିଁ, ତଥାପି ଟିକେ କ'ଣ ଦେଖିକି ଯିବୁ, ବାହାରିବୁ ବାଙ୍ଗାଲୋରକୁ। ସେ ତା ଡ୍ରେସ୍ ଦେଖାଉଛି। ଏବେ ବାହାରିଲୁ, ଟିକେ କ'ଣ କିଣାକିଣି କରିବୁ। ସବୁ କାମ ସରିଲାଣି, ଟିକେ କିଣାକିଣି କ'ଣ କରିକି ଆସିବୁ। ମୋର ମାର୍କେଟିଂ ସରିଗଲା, ଏବେ ଯାଉ ଚେକ୍ ଆଉଟ୍ କରିବୁ। କରିକି ଏବେ ଯିବୁ ମଦୁରାଇ, ମଦୁରାଇରୁ ବାଙ୍ଗାଲୋର ପଳେଇବୁ। ଆଜି ସବୁ କାମ ସରିଗଲା। ତ ବହୁତ ଭଲ ଲାଗିଲା ବୁଲିବାଟା। ଆପଣମାନଙ୍କ ସହିତ ମୁଁ ଫୁଲ୍ ଭିଡ଼ିଓ ସେୟାର କରିବି, କେମିତି କ'ଣ ଆସିବେ, କେଉଁଠି ରହିବେ, ଆଉ ସବୁ ଭିଡ଼ିଓ ସେୟାର କରିବି। ଆପଣ ଯଦି ଆସୁଛନ୍ତି ରାମେଶ୍ଵରମ୍, ଆଉ କିଛି ଅସୁବିଧା ହେବନି। କିନ୍ତୁ ଆସିବା ପୂର୍ବରୁ ଟିକେ ଜାଣିବା ଦରକାର ଯେ ଏଠି କ'ଣ କେମିତି। ନ ଜାଣିଲେ ହଇରାଣ ହେଇଯିବେ, କାରଣ ଏଠି ବହୁତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ନା ହିନ୍ଦୀ ବୁଝିପାରିବେ ନା ଇଂଲିଶ, ସେମାନେ ବୁଝିପାରୁନାହାନ୍ତି। କମ୍ୟୁନିକେସନ୍ ବହୁତ ଗ୍ୟାପ୍ ରହୁଛି। ତ ସେଥିପାଇଁ ଆଗରୁ ଜାଣିଥିଲେ ଭଲ ସୁବିଧା ହେବ ଆସିବା ପାଇଁ। ସେଥିପାଇଁ ତ ମୁଁ ଫୁଲ୍ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିହାତି ମୋର ଶୋଭା ଦାସ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗୁଛି ସବୁ କମେଣ୍ଟ କରିକି ଜଣେଇବେ। ମୋର ସ୍ପେସିଆଲି ଭଲ ଲାଗିଲା 22 କୁଣ୍ଡ ସ୍ନାନଟା, ବହୁତ ଭଲ ଲାଗିଲା। ଏଇଟା ତ ଗୋଟେ ଧାମରେ ଯାଉଛି, ନିହାତି ଭାବରେ ଥରେ ଆସିକି ରାମେଶ୍ଵରମ୍ ଟ୍ରିପ୍ କରନ୍ତୁ, ବହୁତ ଭଲ ଲାଗିବ। କିନ୍ତୁ ଆସିବା ପୂର୍ବରୁ ଯେମିତି ହେଲେ କିଛି ବୁଝି ବାଝିକି ଆସିବେ, କିଛି ହଇରାଣ ଯେମିତି ନ ହେବେ ସେମିତି ଆସିବେ। ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ଆମେ ରାମେଶ୍ୱରମରୁ ବାହାରିଲୁ, ତ ପହଞ୍ଚୁ ପହଞ୍ଚୁ ବାଙ୍ଗାଲୋର କାଲି ହେଇଯିବ। ତ ରହିଲୁ, ବାଏ ବାଏ।